ଏଠି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଚାରି ପ୍ରକାରର ମୁଁ ପ୍ରଶ୍ନ ପଚାରିଛି, ତା ମାନେ ଚାରି ଚାରିଟା ଟ୍ରିକ୍। ତ ଦେଖନ୍ତୁ, ଭଗ୍ନାଂଶ ସଂଖ୍ୟା ମାନଙ୍କର ବୃହତ୍ତମ ଭଗ୍ନାଂଶ ସଂଖ୍ୟା ବାଛିବାକୁ ପଡ଼ିବ, ଏଠି କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ବାଛିବାକୁ ପଡ଼ିବ, ତାର ଟ୍ରିକ୍। ତା ସହିତ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ଲସାଗୁ କେମିତି ବାହାର କରିବେ ତାର ଟ୍ରିକ୍, ତା ସହିତ ଗସାଗୁ କେମିତି ବାହାର କରିବେ ତାର ଟ୍ରିକ୍ ଆଜିର ଏହି ଭିଡ଼ିଓରେ ଶିଖିବାକୁ ପାଇପାରିବେ। ଯଦି ବାସ୍ତବରେ ଆପଣ ଏଇ ଚାରି ପ୍ରକାର ଟ୍ରିକ୍କୁ ଧ୍ୟାନର ସହିତ ଯଦି ଶିଖିଯିବେ, ତାହେଲେ ବିଭିନ୍ନ ପ୍ରକାର ଆପଣ ଯଦି ଏବେ ଆସୁଥିବା ପିଓ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଯଦି ହେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ସେମିତି JA, OSSSC, ତା ସହିତ ବ୍ୟାଙ୍କିଂ ପାଇଁ ଯଦି ନିଜକୁ ପ୍ରସ୍ତୁତ କରୁଛନ୍ତି, ତାହେଲେ ରେଲୱେ ପାଇଁ, ତାପରେ ଆଜିର ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ନବୋଦୟ ପାଇଁ ବହୁତ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହିଭଳି ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ କ୍ୟାରିୟର ପାଇଁ ସବୁବେଳେ ସଚେତନ ଅଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ପୁରା ଧ୍ୟାନର ସହିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ଚାରୋଟି ମୁଁ ଏକ୍ଜାମ୍ପଲ୍ ନେଇ ଆସିଛି। ତ ଦେଖୁଛନ୍ତି, ଏଠି ଲାଷ୍ଟରେ ଗୋଟେ ଦେଖୁଛନ୍ତି Q1, ମାନେ ଏଇ ଏକ୍ଜାମ୍ପଲଟା ଆପଣ ନିଜେ କରିବେ। ଓକେ, ଏଇ ପ୍ରଶ୍ନର ଉତ୍ତର ଆପଣ ନିଜେ କରିକି କମେଣ୍ଟ ବକ୍ସରେ ଲେଖିବେ, ମାନେ ଏଇ ଭଗ୍ନାଂଶ ମାନଙ୍କ ମଧ୍ୟରୁ କେଉଁ ଭଗ୍ନାଂଶଟି ବଡ଼। ଓକେ, କିନ୍ତୁ ମୁଁ ଏଠି ଆଉ ତିନୋଟା ରହିଛି, ତାକୁ ଶିଖେଇଦେବି। ତାକୁ ଆପଣ ଧ୍ୟାନର ସହିତ ଦେଖିବେ, ତାହେଲେ ଯାଇକି କେଉଁଟା ବଡ଼ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆକୁ ମୁଁ କରୁଛି। ତ କେମିତି ଟ୍ରିକ୍ ବଳରେ ଫଟାଫଟ 5 ସେକେଣ୍ଡରେ ଆପଣ କେଉଁ ଭଗ୍ନାଂଶ ବଡ଼ କହିଦେଇ ପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଏମିତି କ୍ରସ୍ ଆକୁ ଗୁଣିବେ। 5 ଦୁଗୁଣେ 10, କେତେ ହେଲା? 10 ହେଲା। 3 ତିରିକି 9 ହେଲା। ତାହେଲେ ଆମକୁ କ'ଣ କୁହାଯାଇଛି? ବୃହତ୍ତମ ଭଗ୍ନାଂଶ ବାଛିବାକୁ କୁହାଯାଇଛି। ତାହେଲେ ବୃହତ୍ତମ ଭଗ୍ନାଂଶ ବାଛିବାକୁ କୁହାଯାଇଥିଲେ ଏଠି ଦେଖନ୍ତୁ, 10 ବଡ଼ ହେଲା ନା 9 ବଡ଼ ହେଲା? 10 ବଡ଼ ହେଲା। ତେଣୁକରି ଆମେ 9କୁ କାଉଣ୍ଟରେ ନେବା ନାହିଁ, ଆକୁ ଡିଲିଟ୍ କରିଦେବା, ଗଲା। ତ ତାପରେ ଦେଖନ୍ତୁ, ଏବେ 2/3 ଆଉ 7/9। ଓକେ, ତ ବର୍ତ୍ତମାନ ଏଇଟାକୁ ସେମିତି କରିବା, ଏମିତି ଯିବା। ତ ଦେଖନ୍ତୁ, 9 ଦୁଗୁଣେ 18, ଇଏ ହେଲା 18। ତାପରେ 3 ସତା 21। ତ ବର୍ତ୍ତମାନ 18 ଆଉ 21 ମଧ୍ୟରେ ବଡ଼ କିଏ ହେଲା? 21 ବଡ଼ ହେଲା। ତେଣୁକରି ଏଇଟାକୁ ବି ଆମେ ମାଇଣ୍ଡରୁ ଡିଲିଟ୍ କରିଦେବା, ଗଲା। ଆଉ ଦୁଇଟା ବଞ୍ଚିଲା। ତ ତାପରେ ଏବେ ଏଇଠିକି ଯିବା। ତ ଦେଖନ୍ତୁ, 3 ସତା 21, 9 ଚଉକୁ 36। ତ ଏଇ ଦୁଇଟା ମଧ୍ୟରୁ କିଏ ବଡ଼ ହେଲା? 36 ବଡ଼ ହେଲା। ତ 21 ସାନ ହେଲା। ତା ମାନେ ଆମେ ଜାଣିଗଲେ କିଏ ବଡ଼। ୟାର ଉତ୍ତର ହେବ 4/3 ହେଉଛି ବୃହତ୍ତମ। ପାଇଗଲେ? ଓକେ, ତ ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ତିନିଟି ଏକ୍ଜାମ୍ପଲ୍ ପୁରା ଭଲରେ ବୁଝନ୍ତୁ, ତାପରେ ଯାଇକି ୟାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖିବେ। ତ ଦେଖନ୍ତୁ, ଏଠି ପୁଣି ଥରେ 5 ଚଉକୁ 20, 7 ତିରିକି 21। ତା ମାନେ 20 ସାନ, ଆକୁ ଆମେ ମାଇଣ୍ଡରୁ ଡିଲିଟ୍ କରିଦେବା। ତ ତାପରେ ପୁଣି ଏଇଟାକୁ ଲିଭେଇକି ପୁଣି ଥରେ 7 ତିରିକି 21, 5 ପଞ୍ଚା 25। ତ ବର୍ତ୍ତମାନ 21 25 ଭିତରେ 25 ବଡ଼ ହେଇଗଲା, ଆକୁ ବି ଆମେ ମାଇଣ୍ଡରୁ ଡିଲିଟ୍ କରିଦେବା। ତାପରେ ଏଇଟାକୁ ପୁଣି ଲିଭେଇକି ପୁଣି ଏଠି ସେମିତି କରିବା। 3 ପଞ୍ଚା 15, 7 ଦୁଗୁଣେ 14। କମ୍ପ୍ଲିଟ୍। 15 ଆଉ 14 ଭିତରେ କିଏ ବଡ଼? 15 ବଡ଼। ତେଣୁକରି ଆକୁ ଆମେ ମାଇଣ୍ଡରୁ ହଟେଇ ଦେବା। ତ ବର୍ତ୍ତମାନ 5/7 ବଡ଼ ହେଲା। ଆନ୍ସର୍ କେତେ? 5/7। ଓକେ, କମ୍ ସେ କମ୍ ବେଶୀ ନାହିଁ, 5 ସେକେଣ୍ଡ ଲାଗିବ। ତ ତାପରେ ଦେଖନ୍ତୁ, ଏଇଟା ଲାଷ୍ଟ। ତ ଦେଖନ୍ତୁ, 7 ଦୁଗୁଣେ 14, 3 ତିରିକି 9। ତ 14 ବଡ଼ ହେଲା, ତେଣୁକି ଛୋଟ ଯାକୁ ଆମେ ମାଇଣ୍ଡରୁ ଡିଲିଟ୍ କରିଦେବା। ତ ପୁଣି ଥରେ ଏଠି ଆକୁ ଦେଖନ୍ତୁ, 5 ଦୁଗୁଣେ 10, 3 ଚଉକୁ 12। ତାହେଲେ 10 ଆଉ 12 ଭିତରେ 12 ବଡ଼ ହେଇଗଲା। ତ ସାନ ଯା ଯିଏ ହେଲା ତାକୁ ମାଇଣ୍ଡରୁ ଡିଲିଟ୍ କରିଦେବା। ତ ତାପରେ ଏଇଠିକି ଆସନ୍ତୁ, 13 ଚଉକୁ 52, 5 ଅଷ୍ଟା 40। ତାମାନେ 52 ବଡ଼ ହେଲା। ତାହେଲେ ଆକୁ ଆମେ ମାଇଣ୍ଡରୁ ଡିଲିଟ୍ କରିଦେବା। ତାହେଲେ 4/5 ବଡ଼ ହେଲା। 4/5 ବର୍ତ୍ତମାନ ବଡ଼ ହେଲା। ତ ବର୍ତ୍ତମାନ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ବୃହତ୍ତମ ଭଗ୍ନାଂଶ ସଂଖ୍ୟା କେମିତି ବାଛିବେ ତାର ଟ୍ରିକ୍ ମୁଁ ଆପଣମାନଙ୍କୁ କହିଦେଲି, କମ୍ପ୍ଲିଟ୍। ତ ଏବେ ଏମିତି ହିଁ ଥିବ, କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା କେମିତି ବାଛିବେ ତାହା କହିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ଏଇଟା ଶିଖାଇଲି ଯେମିତି, ସେମିତି ୟାର ବୃହତ୍ତମ ଭଗ୍ନାଂଶ ସଂଖ୍ୟା ବାଛନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। ମାନେ ବୃହତ୍ତମ ଭଗ୍ନାଂଶକୁ ବାଛିବା ଟ୍ରିକ୍ଟା ବୁଝି ଯାଇଛନ୍ତି, ତାହେଲେ କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ବାଛିବା ଅତି ସହଜ। ସେଇଥିପାଇଁ ମୁଁ ଦେଖନ୍ତୁ ମାତ୍ର ଦୁଇଟି ଏକ୍ଜାମ୍ପଲ୍ ନେଇ ଆସିଛି। ଆଉ ଏଠି ତଳେ ଗୋଟେ ଅଛି ଦେଖୁଛନ୍ତି, ଏଇଟା ଆପଣ ବୁଝିଗଲା ପରେ ୟାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖିବେ। ଓକେ, ୟାର ତ ବୁଝାଉଛି, ଦେଖନ୍ତୁ କେମିତି ଆପଣ ଫଟାଫଟ କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ବାଛିବେ। ତ ଦେଖନ୍ତୁ, ସେମିତି ହିଁ କରିବେ। ଦେଖନ୍ତୁ, 7 ତିରିକି 21, 5 ତିରିକି 15। ତ 21 ଆଉ 15 ମଧ୍ୟରେ କିଏ ବଡ଼ ହେଲା? 21 ବଡ଼ ହେଲା।
ତ ଯିଏ ବଡ଼ ତାକୁ ଆପଣ ମାଇଣ୍ଡରୁ ବାହାର କରିଦେବେ। ଗଲା। ଆଗରେ ଯିଏ ସାନ ତାକୁ ମାଇଣ୍ଡରେ ବାହାର କରିଦେଉଥିଲେ, ଏବେ ଯିଏ ବଡ଼ ତାକୁ ମାଇଣ୍ଡରୁ ବାହାର କରିଦେବେ। ତ ବର୍ତ୍ତମାନ ଇଏ ରହିଗଲା। ତ ଆକୁ ବି ସେମିତି କରିବେ, 3 ତିରିକି 9, 7 ଦୁଗୁଣେ 14। ତ ଦେଖନ୍ତୁ, 9 ଆଉ 14 ଭିତରେ 14 ବଡ଼ ହେଇଗଲା। ତେଣୁକି ଯିଏ ବଡ଼ ହେଲା ତାକୁ ଆପଣ ମାଇଣ୍ଡରୁ ବାହାର କରିଦେବେ, ଇଏ ସାନ ହେଲା। ତ ପୁଣି ଥରେ ଦେଖନ୍ତୁ, 9 ତିରିକି 27, 7 ଚଉକୁ 28। ତ 27 ଆଉ 28 ଭିତରେ କିଏ ବଡ଼? 28 ବଡ଼। ତ ଆକୁ ମାଇଣ୍ଡରୁ ବାହାର କରିଦେବେ। ଓକେ, ରହିଲା କିଏ? ଇଏ। ତା ମାନେ 3/7 କ୍ଷୁଦ୍ରତମ। ବୁଝିପାରିଥିବେ। ତ ସେମିତି ଏଇଟା ବି ସେଇଭଳି ହେବ। ଦେଖନ୍ତୁ, 7 ଦୁଗୁଣେ 14, 3 ତିରିକି 9। ତ 14 ବଡ଼ ହେଉଛି, ତେଣୁକରି ବଡ଼କୁ ଆମେ ମାଇଣ୍ଡରୁ ବାହାର କରିଦେବା। ତ ଏଠି ଦେଖନ୍ତୁ, 8 ତିରିକି 24, 7 ପଞ୍ଚା 35। ତ 24 ଆଉ 35 ଭିତରେ 35 ବଡ଼ ହେଉଛି, ଆକୁ ଆମେ ମାଇଣ୍ଡରୁ ବାହାର କରିଦେବା। ତ ତାପରେ ଏବେ ଦୁଇଟା ରହିଲା, 5 ତିରିକି 15, 7 ତିରିକି 21। 15 21 ଭିତରେ 21 ବଡ଼, ଆକୁ ମାଇଣ୍ଡରୁ କାଢ଼ିଦେବା। ତ ସବୁଠୁ ସାନ ରହିଗଲା ଇଏ, କେତେ? 3/7 ସାନ ହେଇଗଲା। ତ ବୁଝିପାରିଥିବେ। ତ ବର୍ତ୍ତମାନ ଏଇଟା ମୁଁ ଯେମିତି ବୁଝେଇଲି, ତାକୁ ଆଧାର କରିକିରି ଆପଣ ଆର କ୍ଷୁଦ୍ରତମ ଭଗ୍ନାଂଶ ସଂଖ୍ୟା ବାଛି କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଟ୍ରିକ୍ ନମ୍ବର 3। ଏଠି ଦେଖୁଛନ୍ତି ଆପଣ ଲସାଗୁ, ଭଗ୍ନାଂଶ ସଂଖ୍ୟା ମାନଙ୍କର ଲସାଗୁ ଆପଣ ଦେଖୁ ଦେଖୁ କେମିତି କହିଦେଇ ପାରିବେ। ଓକେ, ତ ଦେଖନ୍ତୁ, ଏଠି ତିନୋଟି ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ବୁଝେଇଦେବି। ତିନୋଟି ଏକ୍ଜାମ୍ପଲ୍ ବୁଝେଇ ସାରିଲା ପରେ ଏଠି ଗୋଟେ ଦେଖିବାକୁ ପାଇପାରୁଛନ୍ତି କ୍ୟୁ ନମ୍ବର 3। ଏଇଟା ଆପଣମାନଙ୍କ ପାଇଁ, ଯାହାକି ଆପଣ ଏହାର ଲସାଗୁ ଆପଣ ବାହାର କରିବେ ଆଉ କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ଏଇ ତିନିଟା ଆପଣ ବୁଝନ୍ତୁ ଭଲ ଭାବରେ। ଓକେ, ତ ଦେଖନ୍ତୁ କେମିତି ଟ୍ରିକ୍ ବଳରେ ଆପଣ ଆର ଲସାଗୁ କହିଦେଇ ପାରିବେ। ସେଥିପାଇଁ ଗୋଟେ ଟ୍ରିକ୍ ସୂତ୍ର ଅଛି। କ'ଣ ଦେଖନ୍ତୁ, ଲ ସା ଗୁ ବାଇ ଗ ସା ଗୁ, କମ୍ପ୍ଲିଟ୍। ଆକୁ ଆଧାର କରିକି ଯିବା। ତ ଉପରେ କିଏ ଅଛି? ଲସାଗୁ। ତାହେଲେ ଏ ଉପରେ 3, 2, 3, 4, ଏହାର ଲସାଗୁ କାଢ଼ିବା। ଲସାଗୁ ଅଛି ନା, ଏହାର ଲସାଗୁ କାଢ଼ିବା। 2, 3, 4 ଲସାଗୁ କାଢ଼ିବା। ତ 2, 3, 4 ମଧ୍ୟରେ ବଡ଼ ସଂଖ୍ୟା କିଏ? 4 ବଡ଼। ଏଇ 4କୁ 2 ଭାଗ କରିପାରୁଛି? ପାରୁଛି। 3 ଭାଗ କରିପାରୁଛି? ନାଇଁ। ଗଲା, ତ ଅସୁବିଧା ହେଇଗଲା। ତ କ'ଣ କଲେ, ଏଇ 4କୁ କ'ଣ କଲେ 2 ବି ଭାଗ କରିପାରିବ, 3 ଭାଗ କରିପାରିବ? ତାହେଲେ 4 ଦୁଗୁଣେ 8 ଯଦି ହେଲେ 3 ଭାଗ କରିପାରୁନାହିଁ। 4 ତିରିକି କଲେ, 4 ଇଣ୍ଟୁ 3 କଲେ କ'ଣ ହେଇଛି? 12 ହେଇଯାଉଛି। 12କୁ 3 ଭାଗ କରିପାରୁଛି, 2 ବି ଭାଗ କରୁଛି। ତା ମାନେ ଉପରର କ'ଣ ହେଲା? 12 ହେଉଛି ଉପରର ଲସାଗୁ। ବର୍ତ୍ତମାନ ତଳର କ'ଣ କରିବା? ଏଠି କ'ଣ ଗ ସାଗୁ କହିଛି, ତ ତଳଟାର ଗ ସାଗୁ କାଢ଼ିବା। ତ 3, 4, 5ର ଗସାଗୁ, ମୁଁ ଏହି ଭିଡ଼ିଓର ପୂର୍ବ ଭିଡ଼ିଓରେ କହିଛି, ଗସାଗୁରେ କେଉଁ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ ଧରାଯିବ ନା ସାନ ସଂଖ୍ୟାକୁ? ସାନ ସଂଖ୍ୟାକୁ ଧରାଯିବ। ତ 3, 4, 5 ଭିତରେ 3 ସବୁଠୁ ସାନ। କିନ୍ତୁ ଏଠି ରୁଲଟା ଅଲଗା ହେଇଯାଉଛି। କ'ଣ? 3 ଆଉ 4 କିମ୍ବା 3 ଆଉ 5, ଏଇଟା ପରସ୍ପର ମଧ୍ୟରେ ଅବିଭାଜ୍ୟ। ଓକେ, ତ ତେଣୁକିରି ଏଇଠି କ'ଣ ହେବ? ଏହାର କ'ଣ ଗସାଗୁ ହେବ 1। ଇଏ ଗୋଟେ ତାର ଟ୍ରିକ୍, ମନେ ରଖନ୍ତୁ। ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ, ସିରିଏଲ ଯଦି ଥିବ, 3 ପରେ 4 ସିରିଏଲ ଅଛି, 4 ପରେ 5 ସିରିଏଲ ଯଦି ଅଛି, ମୁଁ କହିଛି ଗତ ଥର ଲମ୍ବା ଲମ୍ବା ସଂଖ୍ୟା ନେଇଥିଲି ଆଉ ସେଠି ମଧ୍ୟରୁ ଗୋଟିଏ କୋଉଟା ଯଦି ସିରିଏଲ ଯଦି ଅଛି 1 ହେବ ବୋଲି କହିଥିଲି। ତ 3 ପରେ 4, ଏଇଟା 1 ତାର ଆସିଯିବ ବାଇ 1। ତ 12 ବାଇ 1 ଏଇଟା କ'ଣ? କିଛି ନାହିଁ, 1ର ଭ୍ୟାଲୁ ଏଠି କିଛି ନାହିଁ, 12 ହିଁ ହେବ ଆର। ତା ମାନେ ଏଇ ଭଗ୍ନାଂଶ ସଂଖ୍ୟାର ଲସାଗୁ ହେଉଛି 12। ବର୍ତ୍ତମାନ ଇଏ ତ ବୁଝିଗଲେ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝି ଯାଆନ୍ତୁ। ଦେଖନ୍ତୁ ଏଠି ତ ଉପରେ 3, 6, 9 ମଧ୍ୟରେ ବଡ଼ କିଏ? 9 ବଡ଼। ତାହେଲେ ଆର ଆମେ କ'ଣ କରିବା? ଲସାଗୁ କୁହାଯାଇଛି, ଲସାଗୁ। ତ ବର୍ତ୍ତମାନ ଦେଖନ୍ତୁ, 9କୁ 3 ଭାଗ କରିପାରୁଛି, 9କୁ 6 ଭାଗ କରିପାରୁଛି? ପାରୁନାହିଁ। ତାହେଲେ ଏଇ 9କୁ ଦୁଇଟି 3 ବି ଆଉ 6 ବି ଭାଗ କରିବା ପାଇଁ ହେଲେ କ'ଣ କରିପାରିବା? 9 ଇଣ୍ଟୁ 2 ହେଲେ 9 ଦୁଗୁଣେ 18। ତାହେଲେ 18କୁ 3 ଭାଗ କରିପାରୁଛି, 6 ବି ଭାଗ କରୁ। ତା ମାନେ ଏଇଠି କେତେ ଆସିବ? 18 ପଳେଇ ଆସିଲା। ଡିଭାଇଡେଡ୍ ବାଇ ତଳର ଆମକୁ କ'ଣ କରିବାକୁ ପଡ଼ିବ? ଏଠି କ'ଣ ଗସାଗୁ କହିଛି ନା, ତ ତେଣୁକରି ତଳର ଆମେ ଗସାଗୁ କରିବା। ତାହେଲେ ଲସାଗୁରେ ଆମେ କ'ଣ କରୁଥିଲେ? ସବୁଠୁ ବଡ଼ ସଂଖ୍ୟାକୁ ଆମେ ଫୋକସ୍ କରୁଥିଲେ, କିନ୍ତୁ ଗସାଗୁରେ କ'ଣ ସବୁଠୁ ସାନ ସଂଖ୍ୟାକୁ ଫୋକସ୍ କରିବା। ତ ଦେଖନ୍ତୁ, ସବୁଠୁ ସାନ କିଏ? 4। ତ ଏଇ 4 8କୁ ଭାଗ କରିପାରୁଛି? କରିପାରୁଛି। ଏଇ 4 16କୁ ଭାଗ କରିପାରୁଛି?
କରିପାରୁଛି। ତା ମାନେ ଇଏ ହେବ 4 ହେବ ଗସାଗୁ। ଓକେ, 4 ହେଲା ଗସାଗୁ। ତ ବର୍ତ୍ତମାନ 18 ବାଇ 4କୁ ଆମେ କାଟିଦେଲେ କେତେ ହେଉଛି? 9 ବାଇ 2। ତାମାନେ ବର୍ତ୍ତମାନ ପାଇଗଲେ କ'ଣ? ଏଇ ଭଗ୍ନାଂଶ ସଂଖ୍ୟାର ଲସାଗୁ କେତେ? 9 ବାଇ 2। କମ୍ପ୍ଲିଟ୍। ଯଦି କଟୁଥିଲେ ଆହୁରି ବି କାଟି କାଟି ଯାଇପାରିବେ। ତ ତଳର ବର୍ତ୍ତମାନ 3 ନମ୍ବର ଦେଖନ୍ତୁ ଏକ୍ଜାମ୍ପଲ୍। ତ ଏଠି ଲସାଗୁ ଦେବା। 2, 4, 5 ମଧ୍ୟରେ ବଡ଼ କିଏ? 5 ହେଉଛି ବଡ଼। ତାହେଲେ 5କୁ 2 କାଟି ପାରୁଛି? ନାହିଁ। 4 କାଟି ପାରୁଛି 5କୁ? ନାହିଁ। ତାହେଲେ 2 ବି ଆଉ 4 ବି ଏଇ 5କୁ କାଟିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? 5କୁ ଆମେ କାହା ସହିତ ଗୁଣିଦେବା? 5 ଚଉକୁ କେତେ ହେଉଛି? 20 ହେଇଯାଉଛି। ଓକେ, 5 ଚଉକୁ 20 ହେଉଛି। ଯଦି 20 ହେଉଛି, ଏଇ 20କୁ 2 କାଟି ପାରୁଛି, 4 ବି କାଟି ପାରୁଛି। ତା ମାନେ ଏଠି ଆସିଲା କେତେ? 20 ଆସିଗଲା ଉପରର ଲସାଗୁ। ଡିଭାଇଡେଡ୍ ବାଇ ତଳର ଗସାଗୁ କାଢ଼ିବା। ତ 3, 9, 6 ମଧ୍ୟରୁ କିଏ ସାନ? 3 ସାନ। ଓକେ, ସାନଟାକୁ ଆମେ ଧରିବା ନା। ଏଇ 3 9କୁ କାଟି ପାରୁଛି? ପାରୁଛି। ଏଇ 3 6କୁ କାଟି ପାରୁଛି? ପାରୁଛି। ତା ମାନେ ଗସାଗୁ ହେଉଛି 3। ତା ମାନେ କେତେ? 20 ଡିଭାଇଡେଡ୍ ବାଇ 3। ଓକେ, ହେଉଛି କ'ଣ? ଲସାଗୁ। ବୁଝିପାରିଥିବେ। ତ ବର୍ତ୍ତମାନ ଆପଣମାନଙ୍କର କାମ, ମୁଁ ଏଇଠି ଯେମିତି ବୁଝେଇଲି ତାକୁ ଧରିକିରି ଆପଣ ଏଇ ତିନୋଟି ଭଗ୍ନାଂଶ ସଂଖ୍ୟାର ଲସାଗୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଲାଷ୍ଟ ଟ୍ରିକ୍, ଟ୍ରିକ୍ ନମ୍ବର 4କୁ ଯିବା। ଟ୍ରିକ୍ ନମ୍ବର 4। ଓକେ, ଆପଣ ଚାହିଁଲେ ଏଇଟାକୁ ହିଁ ଆପଣ ପ୍ରଶ୍ନ କରିପାରିବେ, ଗସାଗୁ ନିର୍ଣ୍ଣୟ କର ବୋଲି। ଓକେ, ଗସାଗୁ, ଏହାର ଗସାଗୁ କ'ଣ ହେବ, ଏହାର ଗସାଗୁ କ'ଣ ହେବ, ୟାର ଗସାଗୁ କ'ଣ ହେବ, କରିଦେଇ ପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଅଲଗା ନମ୍ବର ନେଇକି ଆପଣଙ୍କୁ ବୁଝାଉଛି। ତ ବର୍ତ୍ତମାନ ଦେଖୁଛନ୍ତି, ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ଗସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତ ଏହା ପୂର୍ବରୁ ଲସାଗୁର କହିଲି ଟ୍ରିକ୍, ତ ଗସାଗୁ ଯଦି ନିର୍ଣ୍ଣୟ କରିବା ପାଇଁ କହିବ କ'ଣ କରିବା? ତ ଦେଖନ୍ତୁ, ଆ ପାଇଁ ବି ସୂତ୍ର କ'ଣ? ଗ ସା ଗୁ ଡିଭାଇଡେଡ୍ ବାଇ ଲ ସା ଗୁ। ତ ଧ୍ୟାନ ଦିଅନ୍ତୁ, ଯଦି ଭଗ୍ନାଂଶ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା ପାଇଁ ଯଦି କହିଛି, ତାହେଲେ ଉପରେ ଗସାଗୁ ରହିବ। କମ୍ପ୍ଲିଟ୍ ବୁଝିପାରିଥିବେ, ଏଇଟାକୁ ଧ୍ୟାନ ଦେବେ। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା। ଉପରେ କ'ଣ ଗସାଗୁ ଅଛି, ତାହେଲେ ଉପରଟା ଆମେ ଗସାଗୁ ନିର୍ଣ୍ଣୟ କରିବା। ତ ଦେଖନ୍ତୁ, 2 ପରେ 3 ଅଛି। ଓକେ, ତା ମାନେ ଅନ୍ତର କେତେ? 1। 3 ପରେ ବି 4 ଅଛି, ଅନ୍ତର 1, ତା ସହିତ ଅବିଭାଜ୍ୟ ସଂଖ୍ୟା। ତାହେଲେ ଉପରଟା କେତେ? 1 ଆସିବ। ଓକେ, କେତେ ଆସିବ? 1 ଡିଭାଇଡେଡ୍ ବାଇ ତଳର ଆମେ କ'ଣ କରିବା? ଏଠି ଲସାଗୁ ଅଛି, ତେଣୁକି ଲସାଗୁ କାଢ଼ିବା। ସବୁଠୁ ବଡ଼ ସଂଖ୍ୟା କେତେ? 6। ଏଇ 6କୁ 3 ଭାଗ କରିପାରୁଛି? ପାରୁଛି, କିନ୍ତୁ 4 ଭାଗ କରିପାରୁନାହିଁ। ତାହେଲେ 6କୁ ଆମେ କ'ଣ ଗୁଣିବା? 2ରେ ଗୁଣିଦେଲେ କେତେ ହେଉଛି? 12 ହେଉଛି। ତାହେଲେ ଏଇ 12କୁ 4 ଭାଗ କରିପାରୁଛି, 12କୁ 3 ଭାଗ କରିପାରୁଛି। ତାହେଲେ 12 ହେଉଛି ତଳର କ'ଣ? ଲସାଗୁ। ତାହେଲେ ବର୍ତ୍ତମାନ 1 ବାଇ 12 ହେଉଛି ଏହି ଭଗ୍ନାଂଶ ସଂଖ୍ୟାର କ'ଣ? ଗସାଗୁ। କମ୍ପ୍ଲିଟ୍। ତ ବର୍ତ୍ତମାନ ଚାଲନ୍ତୁ 2 ନମ୍ବର, ଉପରର କ'ଣ କରିବା? ଗସାଗୁ କାଢ଼ିବା। ଓକେ, ଯେହେତୁ ଗସାଗୁ ଅଛି, ତ ଦେଖିବା ସବୁଠୁ ସାନ ସଂଖ୍ୟା କିଏ? 2। ଓକେ, 2, 8, 10, 32 ଭିତରୁ ସବୁଠୁ ସାନ କିଏ? 2। ତାହେଲେ ଏଇ 2 8କୁ ଭାଗ କରିପାରିବ? ପାରିବ। 10କୁ ଭାଗ କରିବ? ପାରିବ। ତାପରେ 32କୁ ବି ଭାଗ କରିପାରିବ? ପାରିବ। ତାହେଲେ ଗସାଗୁ କିଏ ହେବ? 2 ହେବ। ଓକେ, 2, 8, 10, 32ର। ତ ବର୍ତ୍ତମାନ ଡିଭାଇଡେଡ୍ ବାଇ ତଳର ଆମକୁ କ'ଣ କରିବାକୁ ପଡ଼ିବ? ଲସାଗୁ କାଢ଼ିବାକୁ ପଡ଼ିବ। ତାହେଲେ ଲସାଗୁର ରୁଲ୍ କ'ଣ? ସବୁଠୁ ବଡ଼ ସଂଖ୍ୟାକୁ ଦେଖିବା, ଫୋକସ୍ କରିବା। ସବୁଠୁ ବଡ଼ ସଂଖ୍ୟା କିଏ? 81 ଅଛି। ତ ଏଇ 81କୁ 27 ଭାଗ କରିପାରୁଛି? ପାରୁଛି। ଏଇ 81କୁ 9 ଭାଗ କରିପାରିବ? ପାରିବ। ଏଇ 81କୁ 3 ଭାଗ କରିପାରିବ? ପାରିବ। ତା ମାନେ 81 ଇଏ ହେବ କ'ଣ? ଏହି ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ଗସାଗୁ। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ତ ଉପରଟା ଆମେ ଗସାଗୁ କାଢ଼ିବା ନା, ଗସାଗୁ ଅଛି। ତାହେଲେ 3, 5, 6ର ଗସାଗୁ କିଏ? ସବୁଠୁ ସାନ ସଂଖ୍ୟା କିଏ? 3। ତ ମୁଁ ଏଠି କହିଛି 3 ପରେ 5 ଆସିଛି, ସିରିଏଲ୍ ଅଛି, 5 ପରେ 6 ସିରିଏଲ୍ ଆସିଛି। ତାହେଲେ ଉତ୍ତର କେତେ ହେବ? ଗସାଗୁ 1 ଆସିବ। ଏଇ ଟ୍ରିକ୍କୁ ଆପଣ ଗୋଟେ ମାନି ନେବେ। ଓକେ, ଏଇଟା ଗୋଟେ ଟ୍ରିକ୍କୁ ଆପଣ ଧ୍ୟାନ ଦେବେ, ସିରିଏଲ୍ ଅଛି ବୋଲି 1। ତାପରେ ଅନ୍ୟ ପକ୍ଷରେ କ'ଣ? ଅବିଭାଜ୍ୟ ସଂଖ୍ୟା 3, 5 ଅବିଭାଜ୍ୟ ସଂଖ୍ୟା, ତେଣୁକରି ବି 1। ଓକେ, ତ ତଳର ଏବେ ବର୍ତ୍ତମାନ ଆମେ କ'ଣ କରିବା? ଲସାଗୁ କାଢ଼ିବା, ଯେହେତୁ ଏଟା ଲସାଗୁ କହିଛି। ତ ସବୁଠୁ ବଡ଼ କିଏ? 24। ଓକେ, 24କୁ ଏଇ ଦୁଇଟି ସଂଖ୍ୟା ଭାଗ କରିପାରୁଛି? 8 ଭାଗ କରିପାରୁଛି? କରିପାରୁଛି। 8 ତିରିଶ 24। 12 ଭାଗ କରିପାରୁଛି? କରିପାରୁଛି। 12 ଦୁଗୁଣେ 24। ତାହେଲେ 24 ହେବ କିଏ? ତଳର ଲସାଗୁ। ତାହେଲେ 1 ବାଇ 24 ଆସିଲା ଏହି ମାନେ ଭଗ୍ନାଂଶ ସଂଖ୍ୟା ଗୁଡ଼ିକର ଗସାଗୁ। ବୁଝିପାରିଥିବେ ତ? ବର୍ତ୍ତମାନ ଏଠି ଦେଖୁଛନ୍ତି କ୍ୟୁ ନମ୍ବର 4, ଏଠି 15/3, 18/9, 24/27, 27/81, ଏ ସଂଖ୍ୟା ଗୁଡ଼ିକର ଗସାଗୁ କେଉଁଠି ଲେଖିବ? କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଏଇ ସଂଖ୍ୟା ଗୁଡ଼ିକର ଗସାଗୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ ଆଜିର ଚାରି ଚାରିଟା ଟ୍ରିକ୍, ଯାହାକି ଆପଣଙ୍କୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମରେ ସାହାଯ୍ୟ କରିବ। ବିଶେଷ କରି କହିଦେବାକୁ ଚାହୁଁଛି, ଯେଉଁମାନେ ନବୋଦୟ ପଢ଼ୁଛନ୍ତି ଛାତ୍ରଛାତ୍ରୀମାନେ ଧ୍ୟାନ ଦେବେ, ପ୍ରତ୍ୟେକ ବଡ଼ ମାନେ ଭଗ୍ନାଂଶ ସଂଖ୍ୟାମାନଙ୍କର ବଡ଼ ସାନ କେମିତି ଚିହ୍ନିବେ, ଓକେ, ତା ସହିତ ଲସାଗୁ ଗସାଗୁ କେମିତି ବାହାର କରିବେ, ଭଲ ଭାବରେ ଶିଖିଥିବେ। ଯଦି ଆଗକୁ ଏହିଭଳି ମ୍ୟାଥ୍ ପୁଣି ନେଇ ଆସେ ବୋଲି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ସାର୍ ପୁଣି ଥରେ ନେଇ ଆସନ୍ତୁ ଏଇଭଳି ଭିଡ଼ିଓ ଗୁଡ଼ିକ, ତ ମୁଁ ନିଶ୍ଚିତ ନେଇ ଆସିବି। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିକିରି ଅପେକ୍ଷାରେ ଥାଆନ୍ତୁ।